ବାଦଲ ଫାଟି ସବୁ ସରିଗଲା। ପ୍ରବଳ ବର୍ଷା ସାଙ୍ଗକୁ ଭୂସ୍ଖଳନ ପାଲଟିଲା କାଳ। ଆଉ ଚାହୁଁ ଚାହୁଁ ଆଖି ଆଗରେ ଭାସିଗଲେ ଅନେକ। ହଁ ଦର୍ଶକ ବନ୍ଧୁ, ଲଗାଣ ବର୍ଷାରେ ଏବେ ସବୁକିଛି ବେହାଲ ହୋଇପଡ଼ିଛି। ଖାସ କରି ଉତ୍ତରାଖଣ୍ଡ କଥା ଯଦି କହିବା, ସ୍ଥିତି ପୁରା ସେଠାରେ ରହିଛି ସାଂଘାତିକ। ଗତ ଶନିବାର ରାତିରୁ ବର୍ଷା ଲାଗି ରହିଥିବା ବେଳେ ଉତ୍ତରକାଶୀରେ ଭୂସ୍ଖଳନ ହୋଇ ସିଲାଇ ବନ୍ଧ ନିକଟରେ 9 ଜଣ ନିଖୋଜ ହୋଇଯାଇଛନ୍ତି। ବାଦଲ ଫଟା ବର୍ଷା ହେବା ଫଳରେ ଏକ ନିର୍ମାଣାଧୀନ କୋଠାରେ କାର୍ଯ୍ୟ କରୁଥିଲେ 9 ଜଣ ଶ୍ରମିକ। ଆଉ ସେ 9 ଜଣ ଶ୍ରମିକଙ୍କୁ ଏସ୍ଡିଆର୍ଏଫ୍, ପୋଲିସ ପକ୍ଷରୁ ଏବେ ଖୋଜାଖୋଜି ଆରମ୍ଭ କରାଯାଇଛି। ଅଘଟଣ ଘଟିଥିବା ସ୍ଥାନରେ 19 ଜଣ ଶ୍ରମିକ ଥିବାବେଳେ 10 ଜଣଙ୍କୁ ଉଦ୍ଧାର କରାଯାଇଛି। ଗତକାଲି ରାତିରୁ ଲାଗି ରହିଥିବା ବର୍ଷାରେ ଅନେକ ଅଞ୍ଚଳ ହୋଇଛି ପ୍ରଭାବିତ। ବିଭିନ୍ନ ସ୍ଥାନରେ ଜୀବନ ଯାତ୍ରା ବାଧାପ୍ରାପ୍ତ ହୋଇଛି। ଏହି ଲଗାଣ ବର୍ଷାରେ ଅନେକ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଦେଖାଦେଇଥିବା ବେଳେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଯୋଗୁଁ ଟ୍ରାଫିକ୍ ସମସ୍ୟା ଉପୁଜିଛି। ଖାସ କରି ୟମୁନୋତ୍ରୀ ଏବଂ ଗଙ୍ଗୋତ୍ରୀ ଜାତୀୟ ରାଜପଥ ଭୂସ୍ଖଳନ ଯୋଗୁଁ ବନ୍ଦ ରହିଛି। ଯମୁନୋତ୍ରୀ ରାଜପଥର 10ରୁ 12 ମିଟର ଯାଏଁ ଧୋଇଯାଇଛି, ଯାହାଫଳରେ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବା ସହିତ ଝରଣା ସ୍ରୋତ ପ୍ରବାହିତ ହେଉଛି। ଅନ୍ୟପଟେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଡେରାଡୁନ, ତେହରି, ପୌରୀ, ହରିଦ୍ୱାର, ନୈନିତାଲ, ଚମ୍ପାୱତ ଏବଂ ଉଧମସିଂ ନଗର ଜିଲ୍ଲାକୁ ଆଜି ଏବଂ ଆସନ୍ତାକାଲି ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ସେଭଳି ରାଜ୍ୟର ଅନ୍ୟାନ୍ୟ ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ସମାନ ଭାବରେ ଏବେ ଚାରିଧାମ ଯାତ୍ରାକୁ ଦିନକ ପାଇଁ ସ୍ଥଗିତ ରଖାଯାଇଛି। ଯାତ୍ରୀଙ୍କର ସୁରକ୍ଷା ଦୃଷ୍ଟିରୁ କିଛି ଏମିତି ନିଷ୍ପତ୍ତି ନିଆଯାଇଛି, ଯେଉଁ ଯାତ୍ରୀମାନେ ଅଧା ବାଟରେ ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରିବାକୁ ପ୍ରୟାସ ଜାରି ରହିଛି। ସମ୍ପୃକ୍ତ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ କୁହାଯିବା ସହିତ ପାଗ ଏବଂ ରାସ୍ତାର ସ୍ଥିତିକୁ ଦେଖିବା ପରେ ହିଁ ଆଗାମୀ ଯାତ୍ରା ସମ୍ପର୍କରେ ସୂଚନା ଦିଆଯିବ। ତେବେ ପାଗରେ ସୁଧାର ନ ଆସିବା ପର୍ଯ୍ୟନ୍ତ ଯାତ୍ରାରୁ ନିବୃତ୍ତ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, Odisha Bhaskar.
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.